ଶ୍ରୀମନ୍ଦିରର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛନ୍ତି ରାଜ୍ୟ ବାହାରର 3 ଜଣ ବିଶେଷଜ୍ଞ। ଶ୍ରୀମନ୍ଦିର କୋର୍ କମିଟି ବିଶେଷଜ୍ଞ ଏବଂ ଏଏସ୍ଆଇ ଅଧିକାରୀଙ୍କ ଉପସ୍ଥିତିରେ ଯାଞ୍ଚ କାର୍ଯ୍ୟ କରାଯାଇଛି। ଆଇଆଇଟି ଚେନ୍ନାଇର 2 ଜଣ ବିଶେଷଜ୍ଞ ପ୍ରଫେସର ଅରୁଣ ମେନନ ଏବଂ ଅମ୍ଲାନ ସେନ ଗୁପ୍ତାଙ୍କ ସହ ଆଇଆଇଟି ଖଡ଼ଗପୁରର ବିଶେଷଜ୍ଞ ଏସ୍ ଭଟ୍ଟାଚାର୍ଯ୍ୟ ଯାଞ୍ଚ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିର ଜଗମୋହନ, ନାଟମଣ୍ଡପ, ଭୋଗ ମଣ୍ଡପ ସହ ସଂଯୋଗ ସ୍ଥଳରେ ପାଣି ଝରୁଥିବାରୁ ଏହାର ଯାଞ୍ଚ କରାଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାସହ ଆଗକୁ ନାଟମଣ୍ଡପର ସମ୍ପୂର୍ଣ୍ଣ ମରାମତି କରାଯିବ। ବିଶେଷଜ୍ଞମାନେ ନାଟମଣ୍ଡପ ଛାତର ତଳ ଏବଂ ଉପର ଅଂଶ, 19ଟି କଲମ, 32ଟି ବିମ୍ ଏବଂ କର୍ଭେଲ ଇତ୍ୟାଦି ଯାଞ୍ଚ କରିଛନ୍ତି। ଏହାଛଡ଼ା ଶ୍ରୀମନ୍ଦିରରେ ଯେଉଁ ସବୁ ଦୁର୍ବଳ ଅଂଶ ରହିଛି, ସେ ସମସ୍ତ ଅଂଶକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ତିନିଦିନିଆ ଯାଞ୍ଚ କାର୍ଯ୍ୟ ଆସନ୍ତାକାଲି ଶେଷ ହେବା ପରେ ସନ୍ଧ୍ୟାରେ ଏକ ମିଳିତ ବୈଠକ ହେବ। ଏହି ବୈଠକରେ ମୁଖ୍ୟତଃ ନାଟମଣ୍ଡପର କାର୍ଯ୍ୟ ଆଗକୁ କ'ଣ କରାଯିବ ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ସେହିଭଳି ଶ୍ରୀମନ୍ଦିରର ଅଣଦୁର୍ବଳ ଅଂଶ ଏବଂ ସଂଯୋଗ ସ୍ଥଳଗୁଡ଼ିକରେ ବର୍ଷା ଜଳ ଝରୁଥିବାରୁ ସେ ଅଂଶଗୁଡ଼ିକ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ।
What we checked at the Jai Vijay Dwar, that has been done systematically with 3 beams, and because the slab itself was in a very bad condition, so we had to put 3 beams to see that further stone dust does not fall down. And the investigation of the columns and the beams in Natamandapa is going on.
ଆମେ ମନ୍ଦିରର ଅନ୍ୟାନ୍ୟ କାମ ଯେଉଁ ଆଗେ କୋଉଠି ଲିକେଜ୍ ହେଉଛି, କୋଉଠି ରିପେୟାର ହେଉଛି ନା, ଏସବୁ କାମ ଦେଖିବା।